କେତେବେଳେ ଧସେଇ ପଶୁଛି ତ କେତେବେଳେ ଦାଦାଗିରି କରୁଛି। କ୍ଷମତା ଲଢ଼େଇରେ କୋଟିଆକୁ ନିଜର କହୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ଆନ୍ଧ୍ର କଳିରେ କୋମଳମତି ଶିଶୁ ପଡୁଛନ୍ତି ବଳି। କାମ କରୁନି ସୋଲାର, ବିଦ୍ୟୁତ କନେକ୍ସନ କାଟିଦେଲା ଆନ୍ଧ୍ର। ପୁଣି କୋଟିଆରୁ ସାମ୍ନାକୁ ଆସିଲା ଆନ୍ଧ୍ର ସରକାରଙ୍କ ମନମାନି। କେତେବେଳେ କୋଟିଆକୁ ନିଜର କହି ଧସେଇ ପଶୁଛି ତ କେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ କସରତ କରୁଛି। ସୀମାକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ପୁଣି ଆନ୍ଧ୍ର ସରକାର ଏବେ ବିଦ୍ୟୁତ କନେକ୍ସନ କାଟି ଦେଇଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଏହା ହେଉଛି କୋଟିଆର ନେରିଡିବାଲସା ତାଡ଼ିବାଲସାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟର ଚିତ୍ର। ଏହି ସ୍କୁଲ ଓଡ଼ିଶାର ଜାଣିବା ପରେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଛି ଆନ୍ଧ୍ର। ଫଳରେ ପ୍ରବଳ ଗରମରେ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ।
ଆମକୁ କରେଣ୍ଟ ପାଇଁ କରେଣ୍ଟ ଯାଉଛି, ସେଥିପାଇଁ ଅସୁବିଧା ହେଉଛି। କରେଣ୍ଟ ଯାଉଛି ସନ୍ଧ୍ୟା ବେଳେ, ଆଉ ପାଣି ଗାଧୋଇବା ପାଇଁ ଅସୁବିଧା ହେଉଛି। ରାତିରେ ବେଶୀ ଗରମ ଲାଗୁଛି, ଡରୁଛି। ବେଶୀ ଖରା ହେଲାଣି, ବେଶୀ ଗରମ ହେଲାଣି, ଫ୍ୟାନ୍ ମିଶା ବୁଲୁନାହିଁ।
ଏଠି ଅସୁବିଧା ହେଉଛି, ସବୁ ଟିଚର୍ ଆସୁଛନ୍ତି, କ୍ଲାସ୍ ହେଉଛି, ସବୁ ହେଉଛି। ଏଠି କ'ଣ ହେଉଛି, ପ୍ରଥମ ଅସୁବିଧା ହେଉଛି ଏଠି ସୋଲାର ସିଷ୍ଟମରେ ସ୍କୁଲଟା ଚାଲୁଛି, ଯାହାଦ୍ୱାରା ସୋଲାର ସିଷ୍ଟମରେ ପାଣି ମାନେ ଚାର୍ଜିଂ ହେଉଛି, ଯାହାଦ୍ୱାରା ଯେତିକି ପାଣି ଆସିବା କଥା ଆସୁଛି। ଦିନ ସାରା ଛୁଆମାନଙ୍କର ପିଇବାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ କାମ ହେଇଯାଉଛି। ସନ୍ଧ୍ୟା 6ଟା ଅଧେ 7ଟା ହେବା ସମୟରେ କରେଣ୍ଟଟା ପଳାଉଛି, ଯାହାଦ୍ୱାରା କି ପାଣିର ପ୍ରଥମ ଅସୁବିଧା। ତାପରେ ରାତିରେ ବି ଛୁଆ ସନ୍ଧ୍ୟା 7ଟା 8ଟା ହେଲା ବେଳକୁ ଗରମରେ ଛୁଆ ବି ରହିପାରୁନାହାନ୍ତି ରୁମ୍ ଭିତରେ, ଫ୍ୟାନ୍ ବି ଲାଗିବାକୁ ନାହିଁ। ପୁଣି ସକାଳ 7ଟା ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ୁଛି।
ସ୍କୁଲରେ ସୋଲାର ସିଷ୍ଟମ ଭଲ ଭାବେ କାମ କରୁନଥିବାରୁ ଛାତ୍ରଛାତ୍ରୀ ହନ୍ତସନ୍ତ ହେବା ସହ ପାଠପଢ଼ାରେ ବ୍ୟାଘାତ ହେଉଛି। ଅନ୍ୟପଟେ ଏହି ଗ୍ରାମରେ ଏଯାଏ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଦ୍ୟୁତ ସେବା ପ୍ରଦାନ କରାଯାଇ ନାହିଁ। ତେବେ କୋଟିଆରେ ଆନ୍ଧ୍ର ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସେବା ଦେଇ ପ୍ରଲୋଭିତ କରୁଥିବା ବେଳେ କୋମଳମତି ଶିଶୁଙ୍କୁ ଦହଗଞ୍ଜ କରୁଛି ଆନ୍ଧ୍ର।
ସ୍କୁଲକୁ ଦେଉନାହାନ୍ତି, ଯେହେତୁ ସେମାନେ କହୁଛନ୍ତି ଓଡ଼ିଶା ସ୍କୁଲକୁ ଆମେ କରେଣ୍ଟ ଦେବୁନି ବୋଲିକି କହୁଛନ୍ତି ସାର୍। ଆଗରୁ ଦେଇଥିଲେ ଗୋଟେ, ସେ ଆମେ ପ୍ରେସିଡେଣ୍ଟ, ଆମର ସ୍କୁଲ ପ୍ରେସିଡେଣ୍ଟ ନାଁରେ ଗୋଟେ କନେକ୍ସନଟା ଆଣିଥିଲୁ। ତାପରେ ଯେତେବେଳେ ସେ ପ୍ରେସିଡେଣ୍ଟକୁ କହିକି କହିଲେ ଯେ ତୁ ଓଡ଼ିଶା ସ୍କୁଲରେ ଲଗେଇଛୁ ଆଉ ସେଇଟା ଆମେ ଦେବୁନି ବୋଲିକି ସେ ମିଟର ସହିତ କାଢ଼ିକି ନେଇଗଲେ।
ତେବେ ଏହି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସୋଲାର ସିଷ୍ଟମ ବ୍ୟାଟେରୀ ବଦଳାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଅପେକ୍ଷା କେବେ ଏହି ସ୍କୁଲରୁ ଦେଖାଯାଇଥିବା ସମସ୍ୟାର ସମାଧାନ ହେଉଛି। କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।